ଦୀର୍ଘ 14 ଘଣ୍ଟା ପରେ ଅପହୃତ ବ୍ୟବସାୟୀ ଉଦ୍ଧାର ହେଲେ। କିନ୍ତୁ ସେହି 14 ଘଣ୍ଟା ତାଙ୍କ ସହ କ'ଣ ହୋଇଥିଲା, କେଉଁ ଅବସ୍ଥାରେ ଥିଲେ, ସେ ସବୁ କଥା ମୁହଁ ଖୋଲି କହିଛନ୍ତି କ୍ୟାମେରା ସାମ୍ନାରେ। ପଇସା ପାଇଁ ମୋତେ ଅପହରଣ କରିଥିଲେ। ମୋ ମୁଦି, ପର୍ସରୁ ଟଙ୍କା ନେଇଗଲେ। ସେମାନେ 5 ଜଣ ଥିଲେ। ତାଙ୍କ ଭିତରୁ ଜଣେ ଗାଡ଼ି ଚଳାଉଥିଲା। ଅନ୍ୟମାନେ ମୋତେ ଶୁଆଇ ଦେଇ ମୋ ପାଖରେ ଜଗି ବସିଥିଲେ। ମୋଠୁ ମୋ ପୁଅ ନମ୍ବର ମାଗିକି ତା ପାଖକୁ ମେସେଜ କଲେ। ସେମାନେ କହିଲେ, ତୋ ନମ୍ବର ଲିଷ୍ଟରେ ଥିଲା, ସେଥିପାଇଁ ତୋତେ ଉଠାଇ ଆଣିଛୁ। ସେମାନେ ଶୋଇଥିବା ବେଳେ ମୁଁ ମୋ ଜୀବନ ବଞ୍ଚାଇ ଖସି ପଳାଇ ଆସିଛି। କୋରାପୁଟ ଜିଲ୍ଲା ବିନ୍ସିପୁର ଥାନା ଅନ୍ତର୍ଗତ କିରମଗୁଡ଼ା ଗାଁର ଦୁର୍ଗମ ପାହାଡ଼ିଆ ଇଲାକାର ଏକ ଘର। ଟିକେ ନଜର ପକାନ୍ତୁ। ବ୍ୟବସାୟୀଙ୍କୁ ଅପହରଣ କରି ଏଇଠି ନେଇ ରଖିଥିଲେ ଦୁର୍ବୃତ୍ତମାନେ। ଅପହୃତ ବ୍ୟବସାୟୀ ଏ କ୍ରିଷ୍ଣା ରାଓଙ୍କ କହିବା ଅନୁସାରେ, ଶୁକ୍ରବାର ଦିନ ବ୍ୟବସାୟିକ କାର୍ଯ୍ୟରେ ଗେଟଗୁଡ଼ା ଯାଇଥିଲେ। ସେଠାରେ ଏକ କାରରେ 5 ଜଣ ଆସି ତାଙ୍କୁ ଅପହରଣ କରି ଏହି ସ୍ଥାନକୁ ନେଇ ଆସିଥିଲେ। ତାଙ୍କଠାରୁ ସୁନା ଚେନ୍, ମୁଦି ସବୁ ଛଡ଼େଇ ନେଇଥିଲେ। ତେବେ ଖସି ଆସିବା ପରେ ସ୍ଥାନୀୟ ଗାଁର ବିଶ୍ୱନାଥ ମୁଦୁଲିଙ୍କ ସହାୟତାରେ ବୋରିଗୁମା ଯାଏଁ ଆସିଲେ କ୍ରିଷ୍ଣା ରାଓ। ପରେ ପରିବାର ଓ ପୋଲିସକୁ ଖବର ଦେଇଥିଲେ।
ଆମେ ମଧ୍ୟ ସେ ଗେଟ୍ ପଡ଼ିବା ପାଖରେ ଏମିତି କିଡ଼ନାପ୍ କରିକି ଧରି ପଳେଇଲେ ବୋଲି ଶୁଣିଲୁ। ସେଇଟା କେଉଁ ବ୍ୟାଚ୍ କରୁଛନ୍ତି କି ମୁଁ ଆମେ ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍, ତାଙ୍କ ମଧ୍ୟ ଫୋନ୍ କିଛି କରିନାହାନ୍ତି ପର୍ଯ୍ୟନ୍ତ। କିଛି ଆହୁରି ଇନଫର୍ମେସନ୍ କିଛି ଜଣା ନାହିଁ। ଇଏ ଥାନାକୁ ଆସିକି ରିପୋର୍ଟ କଲେ ତ ଏସ୍ପି ଆସିଛନ୍ତି, ସର୍ଚ୍ଚ କରୁଛନ୍ତି।
ଫ୍ୟାମିଲି ମେମ୍ବର ସହିତ କଥା ହେଲେ କି ଆପଣ?
ଏତିକି ଏକା ଜାଣିଛନ୍ତି, ତାଙ୍କ ମନେ ମଧ୍ୟ କିଛି ଅଧିକ କିଛି ଜାଣିନାହାନ୍ତି।
ନା, ଆଗରୁ କିଛି ତାଙ୍କ ଫ୍ୟାମିଲିକୁ କି କେଉଁ ବ୍ୟବସାୟୀମାନଙ୍କୁ କିଛି ଏମିତି ଟାର୍ଗେଟ୍ ଆସୁଛି?
ନାଇଁ, ଆସିନଥିଲା, କିଛି ଆସିନି। ସେ ଡାଇରେକ୍ଟ ଏମିତି ହେଇଛି।
ବାବାଙ୍କୁ
ସେଠି ଲୋକାଲରେ ତାকে ଫୋନ୍ କରି ମୋତେ କହିଲେ କି ଏମିତି 7:30 ସେ ଟାଇମ୍ରେ କିଏ କିଏ କାର୍ରେ ନେଇଛନ୍ତି ବାବାକୁ କହି କହିଲେ। ମୁଁ କନଫର୍ମେସନ୍ ପାଇଁ ମୁଁ ଯାଇକି ଦେଖିଲି। ସେଠି ଦେଖିଲାକୁ ଆମର ଗାଡ଼ି ଅଛି, ବାବାଙ୍କର ସ୍ପେଟ୍ ସେଠି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଆସିକିନା ମୁଁ କମ୍ପ୍ଲେନ୍ କଲି ପୋଲିସ୍ ଷ୍ଟେସନ୍ ଥାନାରେ।
ମାନେ ସବୁବେଳେ ଯାଆନ୍ତି ଗେଟ୍ ଗୁଡ଼ା?
ହଁ।
ମାନେ କୋଉ ପର୍ପଜ୍ ଯାଇଥିଲା, କ'ଣ ବିଜନେସ୍ ଯାଇଥିଲା?
ଆମର ବିଜନେସ୍ କଲେକ୍ସନ୍ ପାଇଁ ଯାଇଥିଲେ ସେଠି।
ହେଲେ କ'ଣ ଆଗରୁ କିଏ ଏମିତି ଧମକ ଚମକ?
ନା, କିଛି ହେଇନି ଆଗରେ କେମିତି କିଛି ଆମର ଇନଫର୍ମେସନ୍ ନାହିଁ କି କିଛି ହେଇନାହିଁ।
କିଛି।
କାହିଁକି ଆପଣଙ୍କୁ ଟାର୍ଗେଟ କଲେ? ଆପଣ କାହିଁକି ଟାର୍ଗେଟ କଲେ? ଆପଣ କାହିଁକି ଆଣିକି ଆସିଲେ ଆଡ଼େ କିନ୍ତୁ?
ତାଙ୍କେ ପଇସା ପାଇଁ ଡିମାଣ୍ଡ ନେଇଗଲା। ନେଇକି ତାପରେ କାଲି ରାତିରେ ପୁଅକୁ ମିଶା ମେସେଜ କରିଥିଲି ମୋର ଫୋନ୍ ମେସେଜ କରିଥିଲି, ବାବା ସାଙ୍ଗରେ କଥା ହେବୁ କରିଦେ ବୋଲି କହିଲା ବେଳକୁ।
ଆଗରୁ କିଏ ଫୋନ୍ କରି ପଇସା ପତ୍ର ମାଗିଥିଲେ?
ମାନେ କେବେ ମାଗିନି। ମାଗିନି ଯେ ଆମର ମର୍ଣ୍ଣିଂ ୱାକ୍ରେ ଟାକ୍ ଆସିଥିଲା, ଏମିତି ଏମିତି 10ଟା 15ଟା ଲୋକର ଲିଷ୍ଟ ଗୋଟେ କରୁଛନ୍ତି, ତା ଲିଷ୍ଟରେ ତୋର ନାମ ଏସା ଅଛି ବୋଲି ଆମର ସାଙ୍ଗସାଥି ମାନେ ମୋତେ କହୁଥିଲା। ସେ ସାଙ୍ଗସାଥି ମାନେ ମୋତେ ଆଜି ଆସିକିରି ପଳେଇଲା। ମୋତେ କିଏ ଫୋନ୍ କରୁନାହାନ୍ତି, ପଇସା ଏମିତି ଦିଅ ଏମିତି ମୋତେ କେହି କରୁନାହାନ୍ତି।
କାଲି କେତେ ଦେଲେ?
ହଁ?
କାଲି କେତେ ଦେଲେ?
ମୋତେ ମୁଁ କିଛି ଦେଇନି। ମୋର ଅଙ୍ଗଠି ସବୁ ନେଇଗଲେ, ପକେଟରେ ଥିବାଟା 2-3 ହଜାର ପଇସା ଥିବାଟା ସେଇଟା ନେଇଗଲେ ସେତିକି।
କୋଉ ପାଖରୁ ଆପଣଙ୍କୁ ଉଠେଇଲେ? ଉଠେଇବା ଜାଗା କୋଉଟା?
ଗେଟ୍ ଗୁଡ଼ା ଆପଣ ଆଣିବାଟା କୋଉଠୁ ଆଣିଲେ?
ସେ ଡଙ୍ଗାଗଡ଼ା ଆମର ମାଣ୍ଡିଆ ମିଲ୍ ଅଛି ନାଇଁ କି, ମାଣ୍ଡିଆ ମିଲ୍ ଡାଉନରେ ଗୋଟେ ପଠାଣଟା ଗୋଟେ ସେ ଆଗରେ ଏଇଠି ଦେଇ ଉଣ୍ଡି ଦେଖି ଉଣ୍ଡି ବଜାଜ ସୋରୁମ୍ ଅଛି ନାଇଁ କି, ସେ ଘର ଥିଲା, ତାଙ୍କେ ଘର ଚେଞ୍ଜ ହେଇଗଲା।
ବ୍ୟବସାୟୀ କ୍ରିଷ୍ଣା ରାଓ ଅପହରଣକାରୀଙ୍କ ନିକଟରୁ ଖସି ଆସିବା ପରେ ବୋରିଗୁମା ଥାନାର କୋରାପୁଟ ଏସ୍ପି ରୋହିତ ବର୍ମା ତାଙ୍କୁ ପଚରାଉଚରା କରିଥିଲେ। ତାଙ୍କୁ ଧରି ସେହି ଦୁର୍ଗମ ପାହାଡ଼ିଆ ଗାଁରେ ସିନ୍ ରିକ୍ରିଏସନ୍ କରିଥିଲେ। କ୍ରିଷ୍ଣା ରାଓ ମୁକୁଳିଲେ ସତ, ହେଲେ କେଉଁ ପରିସ୍ଥିତିରେ କାହିଁକି ଟାର୍ଗେଟ ରଖି ତାଙ୍କୁ ଅପହରଣ କରାଗଲା ତାହା ଜଣାପଡ଼ିନି। ପୂର୍ବରୁ ବ୍ୟବସାୟିକ ଶତ୍ରୁତା ଥିଲା କି ନାହିଁ ଏ ବିଷୟରେ ପୋଲିସ କିଛି ସୂଚନା ଦେଇନାହିଁ। ହେଲେ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଅନେକ ଗୁମର ଖୋଲିଛନ୍ତି। ଅପହରଣକାରୀମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ଗତ ଜୁଲାଇ 13ରେ କୁମୁଲିପୁଟ ବ୍ୟବସାୟୀ ଏ ରମେଶ ପାତ୍ରଙ୍କୁ ଅପହରଣ କରାଯାଇଥିଲା। ଦୀର୍ଘ 5 ଦିନ ପରେ ସେ ଉଦ୍ଧାର ହୋଇଥିଲେ। ସେହିପରି ଗତ ନଭେମ୍ବର ମାସରେ ନନ୍ଦପୁରରୁ କାଜୁ ବ୍ୟବସାୟୀଙ୍କୁ ଅପହରଣ କରି ଦିନକ ମଧ୍ୟରେ ଛାଡ଼ି ଦେଇଥିଲେ। ଏପରି ଘଟଣାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ଅପରାଧୀଙ୍କୁ ରୋକ ଲଗାଇବାରେ ପୋଲିସକୁ ଆହୁରି ସଜାଗ ହେବାକୁ ପଡ଼ିବ।
ସେ ଡକରା ଗୋଟେ ଆସିଥିଲା ଆଜ୍ଞା, ଜଙ୍ଗଲ ଜଙ୍ଗଲ ଦୌଡ଼ି ଦୌଡ଼ି ଆସିଥିଲା। ମୁଇଁ ବାଇଗଣ ବାଡ଼ି ଯାଉଥିଲି, ଦେଖିଲା ତ ରହନା ଟିକେ ବୋଲିଲା ପାଇଁ ତ ଟେବଲି ରଖିଲି। ଛିଡ଼ା ଉଠିଲି। ଛିଡ଼ା ଉଠିଲା ପରେ ନାଇଁ କି ମୋତେ ଟିକେ ରାସ୍ତାରେ ବାହାର କରିଦେ ବାବୁ ବୋଲିକରି କହିଲା। ରାସ୍ତାରେ ବାହାର କରିଦେଲେ, ହଉ ଯିବା, ଆମର ଗାଁକୁ ଯିବା, ରାସ୍ତା ତ ମେନ୍ ରାସ୍ତା ପାଖରେ ନାହିଁ, ପୋଡ଼ାପତ୍ର ଗଲେ ମିଳିବ ବୋଲିକରି ତାକୁ ଧରି ଆଇଲି। ବଡ଼ ଧରି ଆସିକରି ଆମର ଘରକୁ ନେଲି। ଘରକୁ ନେଇକି ତଳଗୁଡ଼ାକୁ ଫଟେଇଲି। ତଳଗୁଡ଼ାକୁ ଫଟେଇ ଦେଇକରି ଯୋଉ ଗଲି, ଗୋଟେ ବାଇକ୍ ମାଗିଲି ବଲ ନାହିଁ ବୋଲି କହିଲେ। ବାଇକ୍ ଏବେ ଦେଇ ହେବ ନାହିଁ ବୋଲି କହିଲା। ସେଟା ପାଇଁ ଯିବା, ଅଟୋ ଆଇବ, ଅଟୋରେ ବସାଇ ଦେବି ବୋଲି ତାକୁ କହିଲି। ତ ଅଟୋ ଆସିଲା, ବାଲିଆ ଯିବା, ଅଟୋ ଆସିଲା ପାଇଁ ତାକୁ ବସାଇ କରି ପଠେଇଦେଲି ବୋରିଗୁମାରେ। ବୋରିଗୁମାରେ ଯୋଉ ବାବୁ ଗାଡ଼ି ଗୁଡ଼ା ଆଇଲି ଯିବ ସିନା, ମୋର ହାତରେ ପଇସା ନାହିଁ ବୋଲି କହିଲି।
ଆଜ୍ଞା, ସେ ଲୋକଟା ଗୋଟେ ମୁଁ ଶୁଣିପାରୁଛି ଜୟପୁରର ବୋଲିକିନା। ଜୟପୁରର ଲୋକଟାକୁ ତାକୁ କେମିତି କିଡ଼ନାପ୍ କରି କୁଆଡ଼ରୁ ଆଣିକି ଥିଲେ, ଆଣିକରି ବଣ ପାହାଡ଼ ଭିତରେ ରଖିଥିଲେ ରାତିରେ। ଆଉ ସକାଳରୁ ସେ ବାଟରୁ ରାସ୍ତା ଗୋଟେ ଅଛି, ରାସ୍ତାରେ ଆସୁଥିଲା। ଆସିଲା ବେଳକୁ ଆମର କିରାମୁଡ଼ାର ଜଣେ ସେ ବାଟରେ ତାର ଜମିରେ ଥିଲା, ତାକୁ ପଚାରିଲା, ଏଇଟା କେମିତି କରିବ, ଏମିତି ଆସିଲା, ମୋତେ ଟିକେ ନେଇକରି ବାଇକ୍ରେ କି କାହିଁରେ ଖେଟାଇ ଦେଇଦିଅ, ମୁଁ ଜୟପୁର ଯିବି, ମୁଁ ତାର ଖର୍ଚ୍ଚପାତି କେତେ ଦେବି, ମୋତେ ଏମିତି ଆଣିଥିଲେ ରାତି ଏମିତି ହେଇଗଲା, ହଁ, ମୋତେ ମାରିଥାନ୍ତେ କି କିସ।
ଖୋଲାଖୋଲି ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଅପରାଧୀ। ଦିନ ଦ୍ୱିପହରେ ବ୍ୟବସାୟୀଙ୍କୁ ଅପହରଣ କୁହାଯାଉ, ଅନ୍ଧାର ରାତ୍ରିରେ ଅପହରଣ କଥା କୁହାଯାଉ, ଏକ ଅପହରଣର ନୂଆ କ୍ରାଇମ୍ ସିନ୍ ତିଆରି କରି ପୋଲିସ ପାଇଁ ଅପରାଧୀଙ୍କର ଗୋଟିଏ ନୂଆ ଚ୍ୟାଲେଞ୍ଜ। ତେବେ ଏହି ଅପରାଧୀଙ୍କୁ ରୋକ ଲଗାଇବା ପାଇଁ ପୋଲିସର ଟିମ୍ ଗଠନ ହୋଇଛି, କିନ୍ତୁ କେତେ ସଫଳତା ହାତ ହେଉଛି ତାକୁ ଅପେକ୍ଷା।
ତେବେ ପୋଲିସ ତଦନ୍ତ ପରେ ହିଁ ଅପହରଣ ପଛର ସତ ସାମ୍ନାକୁ ଆସିବ। କୋରାପୁଟ ଜିଲ୍ଲା ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।